ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଯେଉଁମାନଙ୍କର ଲଜିକ୍ ଅଛି, ୟୁନିଟ୍ 3ର ନେଇ ଆସିଛି 2 ମାର୍କିଆ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତୁମ ପରୀକ୍ଷା ଅଳ୍ପ ଦିନ ରହିଲା, ତ ତୁମମାନେ ପଢ଼, ନିଶ୍ଚିନ୍ତ 100% ରଖିବାକୁ ଚେଷ୍ଟା କର। ତମମାନଙ୍କ ସହିତ ମୁଁ ଅଛି, ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ସବୁ ଆନ୍ସର୍ ପ୍ରୋଭାଇଡ଼ କରିବି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। କ'ଣ ଦେଲା ପ୍ରଥମ କୋଶ୍ଚିନ୍ ନା, ଆ ତର୍କବାକ୍ୟ ଜନିତ ସରଳ ସମାବର୍ତ୍ତନ ଦୋଷ। ଆ ତର୍କବାକ୍ୟର ସରଳ ସମାବର୍ତ୍ତନ, ତ ଆ ତର୍କବାକ୍ୟ ଜନିତ ଦୋଷ କ'ଣ? ସେଇଠି ଦୋଷ କ'ଣ ପାଇଁ କହିଲା? ତ ଆଉ ଗୋଟେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ତୁମକୁ କଥା କହୁଛି ଇମ୍ପୋର୍ଟାଣ୍ଟ। ଦେଖ, ଯେଉଁ କାମଟା, ଏଇ କାମଟା ଏଠି ଠିକ୍, ଏଇଟା ଠିକ୍। ଯଦି ଏଇ କାମଟା ସେକେଣ୍ଡ କାମରେ ମିଶିବ, ତାହେଲେ ଏଇଟା ଭୁଲ ହେଇଯିବ। ତେଣୁ ସେଇ ଭୁଲକୁ ଆମେ ତର୍କଶାସ୍ତ୍ରରେ, ଲଜିକ୍ରେ ଆମେ ତାକୁ ଦୋଷ ବୋଲି ଧରି ନେଉ। ତ କ'ଣ ଦେଲା ଦେଖିବା। ସମବର୍ତ୍ତନର ନିୟମ ଅନୁଯାୟୀ, ସମବର୍ତ୍ତନ କ'ଣ ନିୟମ? ସମବର୍ତ୍ତନର ନିୟମ ଅନୁଯାୟୀ ଆ ତର୍କ ବାକ୍ୟର ସମାବର୍ତ୍ତନ କ'ଣ ନା ଇ ହୋଇଥାଏ। ସମବର୍ତ୍ତନ ନିୟମ ଅନୁଯାୟୀ ଆ ତର୍କର ସମାବର୍ତ୍ତନ କ'ଣ ହୋଇଥାଏ ନା ଇ ହୋଇଥାଏ। ମାତ୍ର ଯଦି ଆ ତର୍କ ବାକ୍ୟରୁ ଆ ସିଦ୍ଧାନ୍ତ ଗ୍ରହଣ କରାଯାଏ, ତେବେ ଏହା ଦୋଷଯୁକ୍ତ ହୁଏ। ଆ ତର୍କ ବାକ୍ୟ ସମାବର୍ତ୍ତନ ତୁମେ ଜାଣିଛ ସମସ୍ତେ, ଇ ହୋଇଥାଏ। ଯଦି ଆ ତର୍କ ବାକ୍ୟରୁ ଆମେ ସିଦ୍ଧାନ୍ତ କ'ଣ ଆ ବୋଲି ଗ୍ରହଣ କରିବା, ତାହେଲେ ଏଇଟା ଦୋଷଯୁକ୍ତ ହେଇଗଲା ନା? ଆର ଇ ଆମେ ଯଦି ଆ ଧରିବା, ଏଇଟା ଦୋଷ ହେଇଗଲା। ସେଇ କଥା କହିଲା, ଏ ପ୍ରକାର ଦୋଷକୁ କ'ଣ କୁହାଯାଏ ନା ଆ ତର୍କ ବାକ୍ୟ ଜନିତ ସରଳ ସମାବର୍ତ୍ତନ ଦୋଷ। ସମବର୍ତ୍ତନୀୟ କ'ଣ ଦେଲା ଏକ୍ଜାମ୍ପଲ୍ ନା, ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ମରଣଶୀଳ ପ୍ରାଣୀ ମନୁଷ୍ୟ। ଏଇଟା କ'ଣ ଇ ହେଇଥାନ୍ତା, ଏଇଟା କ'ଣ ହେଇଛି ନା ଆ ହେଇଛି, ଏଇଟା ଦୋଷ ହେଇଛି। ଏଠାରେ ମରଣଶୀଳ ପଦଟି ସମବର୍ତ୍ତିତରେ ବ୍ୟାପ୍ୟ ହୋଇଥିଲେ ବି, ଏଠି କ'ଣ ମରଣଶୀଳ ପଦଟି ସମବର୍ତ୍ତିତରେ ବ୍ୟାପ୍ୟ ହୋଇଥିଲେ ବି ସମବର୍ତ୍ତନୀୟରେ କ'ଣ ନା ବ୍ୟାପ୍ୟ ହୋଇନାହିଁ। ସମବର୍ତ୍ତନୀୟରେ କ'ଣ ନା ବ୍ୟାପ୍ୟ ହୋଇ ନାହିଁ। ଦେଖ, ଆର କ'ଣ ନା ଉଦ୍ଦେଶ୍ୟ ପଦ, ଉଦ୍ଦେଶ୍ୟ ପଦ ବ୍ୟାପ୍ତ ନା ନାହିଁ? ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ପଦ ଏଇଟା କ'ଣ ଉଦ୍ଦେଶ୍ୟ ମନୁଷ୍ୟ, ମନୁଷ୍ୟର ବିଧେୟ, ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ଏଇଟା ତ ଏଇଟା କ'ଣ ଭୁଲ, ଏଇଟା ଠିକ୍ ଭୁଲ ହେଲା। ସେଇ କଥା କହିଲା ଯେ ଯଦି ଆର ଆ ହୁଏ, ତାହେଲେ କ'ଣ ଦୁଇଟାଙ୍କ ତାହେଲେ କେତେ କେମିତି ଦୋଷ ହେଉଛି? ଦେଖ, ଆର ଏଇଟା ଠିକ୍ ଭୁଲ ଅଛି। ଦେଖ, ଏଠାରେ କ'ଣ ମରଣଶୀଳ ପଦଟି, ମରଣଶୀଳ ପଦଟି କ'ଣ ଅଛି ନା ଏଠି ସମବର୍ତ୍ତିତରେ ବ୍ୟାପ୍ୟ, ଏଠି ବ୍ୟାପ୍ୟ ହୋଇଛି। ବ୍ୟାପ୍ୟ ହୋଇଥିଲେ ବି ସମବର୍ତ୍ତନରେ ଏଇଟା ବ୍ୟାପ୍ୟ ହୋଇଛି କି? ବ୍ୟାପ୍ୟ ହୋଇ ନାହିଁ। ତେଣୁ ସମବର୍ତ୍ତନର ସାଧାରଣ ନିୟମଟି ଲଙ୍ଘନ କରାଯାଇଥିବାରୁ ଏହି ତର୍କ ଦୋଷଟି ଆମର ଜାତ ହୁଏ। ତ I Hope ତମେ ବୁଝିପାରୁଥିବା ତର୍କ ବାକ୍ୟ। ତ ନେକ୍ସଟ ଦେଖିବା, ଓ ତର୍କ ବାକ୍ୟ ଜନିତ ସମବର୍ତ୍ତନ ଜନିତ ଦୋଷ କ'ଣ ବା ନିଷେଧ ଭିତ୍ତିକ ସମବର୍ତ୍ତନ ଦୋଷ କ'ଣ? କ'ଣ ଦେଲା ନା ସମବର୍ତ୍ତନୀୟ, ସମବର୍ତ୍ତନୀୟ କେତେକ ଫଳ ମିଠା ନୁହେଁ, କେତେକ ମିଠା ବସ୍ତୁ ଫଳ ନୁହେଁ। ଓ ତର୍କ ଓ ଓ। ତାପରେ ଦେଖିବା ସମବର୍ତ୍ତନୀୟର ନିୟମ ଅନୁଯାୟୀ ଓ ତର୍କ ବାକ୍ୟର ସମବର୍ତ୍ତନ ଜାଣିଛ, ଓ ତର୍କ ବାକ୍ୟ ଆର ଇ, ଇର ସେଇ ନିଜେ ଇ, ଏର ସେଇ ନିଜେ ଏ ଏବଂ ଓର କେହି ବି ନୁହେଁ। କ'ଣ ଦେଲା? ସମବର୍ତ୍ତନର ନିୟମ ଅନୁଯାୟୀ ଓ ତର୍କବାକ୍ୟର ସମବର୍ତ୍ତନ କ'ଣ ନା ସମ୍ଭବ ନୁହେଁ, କାରଣ ଓ ତର୍କବାକ୍ୟର ଉଦ୍ଦେଶ୍ୟ ଅବ୍ୟାପ୍ୟ ହୋଇଥିବାରୁ ଏହାର ସମବର୍ତ୍ତନ ଦ୍ୱାରା ତୃତୀୟ ନିୟମ ଆମର ଲଙ୍ଘିତ ହୁଏ। ଏଠି କ'ଣ ଓ ତର୍କବାକ୍ୟର କ'ଣ ଉଦ୍ଦେଶ୍ୟ ଅବ୍ୟାପ୍ୟ, ବିଧେୟ କେବଳ ଓ ତର୍କବାକ୍ୟର ବିଧେୟ ପଦ ବ୍ୟାପ୍ତ, ଯେଉଁ ଫଳ ମିଠା ଏଇଟା କ'ଣ ବିଧେୟ, ଏଇଟା ବ୍ୟାପ୍ତ, ଏଇଟା ଅବ୍ୟାପ୍ତ। ସେଥିପାଇଁ କ'ଣ କହିଲା ନା କାରଣ ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ଅବ୍ୟାପ୍ୟ ହୋଇଥିବାରୁ ସମବର୍ତ୍ତନ ତୃତୀୟ ନିୟମ ଲଙ୍ଘିତ ହେବ। ମାତ୍ର କ'ଣ କେତେକ ତର୍କଶାସ୍ତ୍ରବିତ୍ ଓ ତର୍କବାକ୍ୟର ନିଷେଧ ଭିତ୍ତିକ ସମାବର୍ତ୍ତନ ସମ୍ଭବପରି ବୋଲି ମତବ୍ୟକ୍ତ କରିଛନ୍ତି। କିଏ ନା କେତେକ ତର୍କଶାସ୍ତ୍ରବିତ୍। ଏଥିପାଇଁ ଏହାକୁ ପ୍ରଥମେ ଇ ତର୍କବାକ୍ୟରେ ରୂପାନ୍ତରିତ କରାଯାଏ। ଏହି ଇ ତର୍କବାକ୍ୟକୁ ଏହି ଇ ତର୍କବାକ୍ୟର ସମବର୍ତ୍ତନୀୟକୁ ଇ ତର୍କବାକ୍ୟର ସମବର୍ତ୍ତିତ ରୂପେ ଗ୍ରହଣ କରାଯାଏ। ଗ୍ରହଣ କରାଗଲେ କ'ଣ ହେବ ନା କେତେକ ଫଳ ମିଠା ନୁହେଁ, କେତେକ ଫଳ ଅମିଠା ଅଟେ। ଇ ସମବର୍ତ୍ତିତ କ'ଣ ହେଲା? କେତେକ ଅମିଠା ବସ୍ତୁ କ'ଣ ଫଳ ଅଟେ। କିନ୍ତୁ ଆମର ଓ ତର୍କ ବାକ୍ୟର କୌଣସି କ'ଣ ସମବର୍ତ୍ତନ ନାହିଁ। କିନ୍ତୁ କେତେକ ତର୍କଶାସ୍ତ୍ରବିତ୍ କହିଲେ କ'ଣ ନା ଓ ତର୍କ ବାକ୍ୟର ମତବ୍ୟକ୍ତ କରିଛନ୍ତି ଯେ ଓର ଇ ଆମେ କରିବା।
ତାପରେ କ'ଣ ନା ବସ୍ତୁଗତ ବ୍ୟବର୍ତ୍ତନ ଦୋଷ କ'ଣ ବୋଲେ, ବସ୍ତୁଗତ ବ୍ୟବର୍ତ୍ତନ ଦୋଷ ଡକ୍ଟର ବେନ୍ଙ୍କ ମତରେ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ। ବସ୍ତୁଗତ ବ୍ୟବର୍ତ୍ତନରେ ବ୍ୟବର୍ତ୍ତନର ଅନୁମେୟ। ତାପରେ ସେ କ'ଣ ଦେଲା ଡକ୍ଟର ବେନ୍ କ'ଣ, ଯେମିତି ଦେଖିବ ସମବର୍ତ୍ତନର କ'ଣ ଉଦ୍ଦେଶ୍ୟ କ'ଣ ହେଉଛି ନା ବିଧେୟ ହେଉଛି, ବିଧେୟ କ'ଣ ହେଉଛି ଉଦ୍ଦେଶ୍ୟ ହେଉଛି। ବ୍ୟବର୍ତ୍ତନ କ'ଣ ଉଦ୍ଦେଶ୍ୟର ବିଧେୟ, ଉଦ୍ଦେଶ୍ୟର ଉଦ୍ଦେଶ୍ୟ ଏବଂ ବିଧେୟର କ'ଣ ତା ବିପରୀତ ବିରୁଦ୍ଧ ପଦଟା ହେଉଛି। ସେମିତି ଏଇଟା କ'ଣ ନା, ଏଇଟା କ'ଣ କଲା ନା ଉଦ୍ଦେଶ୍ୟର ବିପରୀତ ପଦ ଏବଂ ବିଧେୟର ମଧ୍ୟ ବି ବିପରୀତ ପଦ। ବସ୍ତୁଗତ ବ୍ୟବର୍ତ୍ତନର ହେଉଛି କ'ଣ ନା ଦୁଇଟି ବିପରୀତ ହେଉଛି, ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ। ବସ୍ତୁଗତ ବ୍ୟବର୍ତ୍ତନରେ ବ୍ୟବର୍ତ୍ତନୀୟ ଉଦ୍ଦେଶ୍ୟର ବିପରୀତ ପଦ ବ୍ୟବର୍ତ୍ତିତର ଉଦ୍ଦେଶ୍ୟ କ'ଣ ନା ବ୍ୟବର୍ତ୍ତନୀୟ ବସ୍ତୁଗତ ବ୍ୟବର୍ତ୍ତନରେ ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟର ବିପରୀତ ପଦ କ'ଣ ହେଉଛି ନା ବ୍ୟବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ ଏବଂ ବ୍ୟବର୍ତ୍ତନୀୟରେ ବିଧେୟର ବିପରୀତ ବା ବିରୁଦ୍ଧ ପଦ ବ୍ୟବର୍ତ୍ତିତ କ'ଣ ନା ବିଧେୟ ହୁଏ ଏବଂ ବ୍ୟବର୍ତ୍ତନୀୟ ଓ ବ୍ୟବର୍ତ୍ତିତର ଗୁଣ ଅଭିନ୍ନ ରହେ। ଇଏ କ'ଣ ସବୁ ଦେଲା ନା ଏସବୁ ମାନେ ପୁରା ବିପରୀତ ପଦ ଦେଉଛି, ବୁଝିପାରିଲ? ବିପରୀତ, ଦିନ ଗୁଡ଼ିକ ଗରମ ଅଟେ, ରାତି ଗୁଡ଼ିକ ଥଣ୍ଡା ଅଟେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ବସ୍ତୁଗତ ବ୍ୟବର୍ତ୍ତନର ମାନେ କ'ଣ ଡ୍ୟାସ୍ ବସ୍ତୁଗତ ବିବର୍ତ୍ତନ ଆଖ୍ୟା କରିଥିଲେ କିଏ ନା ଡକ୍ଟର ବେନ୍। ନେକ୍ସଟ କୋଶ୍ଚିନ୍ କ'ଣ ନା ଚତୁଷ୍ପଦୀ ଦୋଷ କ'ଣ? ଚତୁଷ୍ପଦୀ ପୁଣି ଦୋଷ। ଏଠି ୟୁନିଟ୍ 3ଟା କେବଳ ଦୋଷରେ ଆମେ ପଢ଼ିବା ଏବଂ ତୁମକୁ ବି ପୁରା କ୍ଲିଅର ସେ ବୁଝେଇଦେବି କ'ଣ ସବୁ ଦୋଷ, ଏକ୍ଜାମ୍ପଲ୍ ଦେଇକି। ଦୋଷ କ'ଣ ନା ତ୍ରିପଦୀ ଯୁକ୍ତିରେ ସାଧାରଣ ନିୟମ ଅନୁଯାୟୀ କେବଳ ତିନୋଟି ପଦ ରହିବା ଆବଶ୍ୟକ। ବୁଝିପାରୁଛ? ଦେଖ, ଯେଉଁ ଦେଲା ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ମନୁଷ୍ୟ ମରଣଶୀଳ ଅଟନ୍ତି, ତିନୋଟି ପଦ ଦେଲା। ଏଠି କ'ଣ ଦେଲା ନା ତ୍ରିପଦୀ ଯୁକ୍ତିରେ ସାଧାରଣ ନିୟମ ଅନୁଯାୟୀ କେବଳ ତିନୋଟି ପଦ ରହିବା ଆବଶ୍ୟକ। ମାତ୍ର କୌଣସି ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ପରିବର୍ତ୍ତେ ଯଦି ଚାରିଗୋଟି ପଦ କ'ଣ ରହିଥାଏ, ତାହାକୁ ଚତୁଷ୍ପଦୀ ଦୋଷ କହନ୍ତି। ତିନୋଟି ପଦ, ସମସ୍ତ ମନୁଷ୍ୟ ମରଣଶୀଳ କ'ଣ ଏ ଯେଉଁ ଲେଖିଲା ସମସ୍ତ ମନୁଷ୍ୟ ମରଣଶୀଳ, ତିନୋଟି ପଦ ରହିଲା ନା ନାହିଁ ତା ଦେହରେ? କିନ୍ତୁ ଏଠି କ'ଣ ଦେଲା? ମୋ ହସ୍ତ ଟେବୁଲକୁ ସ୍ପର୍ଶ କରୁଛି, ମୋ ହସ୍ତ ଟେବୁଲକୁ ସ୍ପର୍ଶ। ଦେଖ, ଏଇଟା ଚାରୋଟି ପଡ଼ିଆଇଲା। ମୋ ହସ୍ତ ଚତୁଷ୍ପଦୀ ହେବ କେମିତି? ଚାରୋଟି। ତାପରେ ଟେବୁଲ ଭୂମିକୁ ସ୍ପର୍ଶ, ମୋ ହସ୍ତ ଗୋଟେ ହେବ, ମୋ ହସ୍ତ ମାନେ କ'ଣ ଏ ଗୋଟେ ୱାର୍ଡ଼ ହେବ, ଟେବୁଲକୁ ହେବ, ସ୍ପର୍ଶ ହେବ, କରୁଛି ହେବ, ଚାରୋଟି। ତାପରେ ଟେବୁଲ ଭୂମିକୁ ସ୍ପର୍ଶ କରୁଛି, ବୁଝିହେଲା? ଚାରୋଟି। ତାପରେ ମୋ ହସ୍ତ ଭୂମିକୁ ସ୍ପର୍ଶ କରୁଛି, ଏଇଟା କ'ଣ? ଏଇଟା ଦୋଷ ହେଇଗଲା। ତିନୋଟି ପରିବର୍ତ୍ତେ ଚାରୋଟି ଦେଲେ ଆମର କ'ଣ ଚତୁଷ୍ପଦୀ। ଆମ ତ୍ରିପଦୀ ନିୟମ ଆମେ ତିନୋଟି ପଦ, ଆମେ ଯଦି ଚାରୋଟି, ପାଞ୍ଚଟି, ଛଅଟି ଦେବା ତ ସେଇଟା ଆମ ଦୋଷ ହେଇଯିବ ନା। ତ ପିଲାମାନେ, ଏଇ ଚାରୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ତ ତୁମେ ୟାକୁ ନିଶ୍ଚିନ୍ତ ଭାବରେ ପଢ଼ିବ, ବୁଝିବ ଏବଂ ଏଇଟା ଘୋଷା ନୁହେଁ, ତୁମେ ନିଜେ ବୁଝିଲେ ଲେଖିପାରିବ। ତାପରେ ନେକ୍ସଟ କ୍ଲାସ୍କୁ ଆଉ ବହୁତ ଗୁଡ଼ିଏ ଦୋଷ ଅଛି ତୁମମାନଙ୍କ ପାଇଁ ନେଇ ଆସିବି। ତ ଆଜି ଏତିକି ତୁମେ ପଢ଼। ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟରେ କୁହ, ମୁଁ ନିଶ୍ଚିନ୍ତ ଆଉ ଥରେ ବୁଝେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପିଲାମାନେ, ରହୁଛି, ଧନ୍ୟବାଦ।